ଗାଇଜ୍, ମୁଁ ନିନି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଆପଣମାନେ କିଛି ଲକ୍ଷ୍ୟ କଲେ ମୁଁ ଏବେ ମୋ ନାଁଟା କ'ଣ କହିଲି? ନିନି କହିଲି। ବାସ୍, ମୋ ନାଁ ମୁଁ ଆଜିଠୁ ନିନି ରଖିଦେଉଛି, ସୋନିକୁ କାଟିଦେଇ। ଆପଣ ସମସ୍ତଙ୍କ ପାଇଁ ଗୋଟେ ଟାସ୍କ ରହିଲା ଯେ ମୋ ନାଁ ଆପଣମାନେ ଆଜି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଦେଖିବା କେଉଁ ମାନେ କେତେଟା କମେଣ୍ଟ ଆସୁଛି, ମୋର କେତେ ନାଁ ଭେରାଇଟି ଚେଞ୍ଜ କରିଦେଉଛନ୍ତି, ତ ମଜା ଲାଗିବ। ଦିଅନ୍ତୁ ପ୍ଲିଜ୍, ଜଲ୍ଦି କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ମୋ ନାଁ ସୋନିରୁ ନିନିକି ପୁରା ରାଇମାଡ଼ ହେଉଥିଲା, ନିନି ସୋନି, ସୋନି ନିନି ହେଉଥିଲା ବୋଲି ମୁଁ ରାଇମାଡ଼ ନିନି କହିଦେଲି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଦେଖିବା କେତେଟା ମୋର ନାଁ ଆସୁଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ନାଁ ପଢ଼ିବି ଆଉ କିଏ କେଉଁ ନାଁ କହିଛନ୍ତି ସେଇଟା ବି ମୁଁ କହିବି। ଆଜି ବହୁତ ହି ବଢ଼ିଆ ଗୋଟେ ଦେଶୀ ଖାଦ୍ୟ ଆଜି ଘରେ ବନଉଛି ଆଉ ହୋପ୍ କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ସେଇଟା ମୋତେ ବି ବହୁତ ଭଲ ଲାଗେ। ତ ଯେଉଁମାନଙ୍କୁ ଭଲ ଲାଗେ, ତ ସେମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ହଁ, ମୁଁ ସେଇଟା ହେଉଛି ବନେଇବି। ମୁଁ ଯେଉଁଟା ଜାଣିଛି ମୁଁ ସେଇଟା କରୁଛି। ଯଦି ଆପଣମାନେ ଆଉ କିଛି ସାକୁ ନେଇକି କିଛି ଅଲଗା ଘରେ କେବେ ବନେଇଛନ୍ତି କି ଅଲଗା କେବେ ଟ୍ରାଏ କରିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ଯେହେତୁ ଏବେ ମୁଁ ତ କହିଥିଲି ନନଭେଜ୍ ଆଇଟମ୍ କିଛି ଆଣିବିନି, ଭେଜ୍ ଆଇଟମ୍ ଆଣିବି। ତ ଯଦି କିଛି ୟୁନିକ୍ ରେସିପି ଆପଣମାନେ ଘରେ କରିଛନ୍ତି ନା, ତ ଭଲ ବି ଲାଗିଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ସେଇ ଅନୁସାରେ ପୁରା ପ୍ରିପେୟାର କରିକି କହିବି। ଆଉ ଯିଏ ବି ଲେଖିଥିବେ ତାଙ୍କ ନାଁ ବି ମୁଁ ଚ୍ୟାନେଲରେ କହିବି। ତ ଯିବା ଦେଖିବା ଆଜି କ'ଣ ହେଉଛି ଆମ ଘରେ। ଆଜିର ପାଗଟା ବି ବହୁତ ହି ଭଲ ଅଛି। ଖରା ଟିକେ ଟିକେ ଆସୁଛି, ପୁଣି ପଳାଉଛି, ଛାଇ ଆସୁଛି, ତ ବହୁତ ହି ବଢ଼ିଆ ଲାଗୁଛି। ଏବେ ତ ଛାଇ ହେଇଯାଇଛି। ପାଗଟା ଥଣ୍ଡା ରହିଲେ ପୁରା ସବୁ କରିବାକୁ ଭଲ ଲାଗୁଛି। ଏ ଯେଉଁ ଗରମ ହେଉଛି, ସିରିୟସଲି ଏତେ ଗରମ ହେଉଥିଲା, ଏବେ ପୁଣି ବର୍ଷା ଦିନ ଆସିଯିବ କହିଲାରୁ କ'ଣ ଖରା ଟିକେ ଟିକେ ପଳେଇଲା। ତ ଆଉ ବେଶୀ ଡେରି ନ କରିକି, ମୋତେ ଟାଇମ୍ ବି ଲାଗିବ, କାହିଁକିନା ମୁଁ ଗୋଟେ ଆଇଟମ୍ ବି ଭାବିନି, ଦୁଇଟା ଆଇଟମ୍ କରିବି ବୋଲିକା ଭାବିଛି। ଦୁଇଟାରୁ ମେ ବି ତିନିଟା ହେଇପାରେ, ମୁଁ ଜାଣିନି। ବାକି ଯିବା ଦେଖିବା କ'ଣଟା ମୁଁ ଆଜି ଘରେ ବନାଉଛି। ଆଉ ସିରିୟସଲି ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ। ଆଉ ଚୁଲି ଲଗେଇବା ପାଇଁ ସବୁ ବରଡ଼ା ପତ୍ର ସବୁ ନେଇ ଆସିଛି ମୁଁ। ଏବେ ଯିବା ଚୁଲିଟା ଲଗେଇବା। ମୋ ସହିତ ଆଗକୁ ରୁହନ୍ତୁ ଆଉ ନୂଆ ନୂଆ ରେସିପି ଶିଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ତ ରେଗୁଲାର ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ତାଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ହିଁ ମୁଁ ଏଯାଏଁ ପହଞ୍ଚି, ତ ଆଉ ଟିକେ ଆଗକୁ ବି ଯାଇପାରିବି। ଆଉ ଟିକେ ମୋର ଯଦି ମୁଁ କହୁନି ଗୋଟେ ଭିଡ଼ିଓ ଦେଖିକି ଯାଆନ୍ତୁ, ମୋର ଅଲଗା କେତେଟା ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ମୁଁ ଚାହୁଁଛନ୍ତି ମୁଁ ଆଗକୁ ବଢ଼େ, ତାହେଲେ ପ୍ଲିଜ୍ ମୋତେ ଟିକେ ଢେର ସାରା ସପୋର୍ଟ କରନ୍ତୁ। ଏବେ ଫାଷ୍ଟ ଯେଉଁ ଆଇଟମ୍ଟା ମୁଁ ବନେଇବି କହିଥିଲି ତ ଦୁଇଟା କି ତିନିଟା ବି ହେଇପାରେ ଆଇଟମ୍ଟା, ମୁଁ ଜାଣିନି କ'ଣ ହେବ। କିନ୍ତୁ ଯେଉଁଟା ଫାଷ୍ଟ ଆଇଟମ୍ଟା ମୁଁ ଯେଉଁଟା କହୁଥିଲି, ସେଇଟା ମୁଁ ଏବେ ଦେଖିବାକୁ ଯାଉଛି। ଏଇଟା କ'ଣ ଟିକେ ଗେସ୍ କଲେ? ତାକୁ ପୁରା ମାନେ ଚଲିଆ ଚଲିଆ ହେଇକି ବାହାର କରାହେଉଛି। ମୁଁ କହିଦେଉଛି, ଆପଣମାନେ ଗେସ୍ କରିସାରିଲେଣି ତ? ଯଦି କମେଣ୍ଟ ସେକ୍ସନ୍ ଲେଖିବେ, ଆପଣ ଦେଖୁ ଦେଖୁ ଗେସ୍ କରୁଛନ୍ତି ତାହେଲେ ଲେଖିବେ। ଆଉ ଯଦି ମୁଁ କହିଲା ପରେ କରିଛନ୍ତି, ତାହେଲେ ପ୍ଲିଜ୍ ହେଉଛି କହନ୍ତୁ ଜାଣିପାରିଲୁନି ବୋଲି କି କ'ଣ। ଆଉ ଏଇଟା ହେଉଛି ଆକ୍ଚୁଆଲି କୋଳଥ ଡାଲି। କୋଳଥ ଡାଲିରେ ପାଗ କରି ଖାଇବାକୁ ତ ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ ଗୋଟେ ବଢ଼ିଆ ଗୋଟେ ଡାଲିଟେ ଗୋଟେ ତରବରେ ପ୍ରିପେୟାର କରିବାକୁ ଯାଉଛି। ଯେହେତୁ କୋଳଥ ଡାଲିରେ ଗୋଡ଼ି ଫୋଡ଼ି ମିଶିଥାଏ, ତ ସେଥିପାଇଁ ବୋଉ ତାକୁ ଚଲେଇଲା ଭଳିଆ କରୁଛି, ଏମିତି ଗୋଡ଼ି ଗୁଡ଼ାକ ତଳେ ରହିଯିବ। ଡାଲିଟା କେତେ ସମୟ ହେଲାଣି ବତୁରେଇ ଦେଇଥିଲୁ ବୋଉ?
ଡାଲି 15 ମିନିଟ୍ ହେଲା ଗୋଡ଼େଇଛି। ପ୍ରେସରରେ ବସିବ, ଟିକେ ସିଝା ଖାଇବ ତ ପ୍ରେସରରେ ବସିବ ଆଉ।
ଦେଖିବା ଆଜି ଗୋଟେ ବହୁତ ହି ବଢ଼ିଆ ଡାଲିଟେ ପ୍ରିପେୟାର କରିବା। ମୋତେ କୋଳଥ ଡାଲି ତ ବହୁତ ହି ବଢ଼ିଆ ଲାଗେ। କାହିଁ ଗୋଡ଼ି ଫୋଡ଼ି ନାହିଁ?
ଥିବ ନା ତା ତଳକୁ।
ହଁ।
ହୁଁ।
କାହିଁ ଶୁଣାଉନି ତ?
ଶୁଭିବନି ଯେ ସିଝା ହେଇଛି, ଦେଖ, ଟିକେ ଟିକେ ଗୋଡ଼େ ଦେଖିବୁ ଲାଷ୍ଟ।
ପୁରା ବିରି ଧୁଆ ହେଲା ଭଳିଆ ଧୁଆ ହେଉଛି। ସତରେ ଯେ ବାଲି କି ନା ଗୋଡ଼ି ସବୁ କ'ଣ ତଳେ ଥିଲା, ବୋଉ ଏଇନା କାଢ଼ିଲା, ମୁଁ ଦେଖିଲି ବି। ତଳେ ତଳିଆ ବାଲି ରହିଛି ନା?
ହୁଁ।
ଏଇଠି ରହିଛି ଏଗୁଡ଼ାକ କଳା କଳା।
ଦେଖାଉଛି, ଦେଖ ଦେଖ।
ହଁ, ଏଇଠି।
ଦେଖିଲୁ?
ହଁ। ମୁଁ ଥିଲେ ବୋଧେ ମୋତେ ଲାଗୁଛି ମୁଁ ସବୁ ତକ ପକେଇ ଦେଇଥାନ୍ତି। ମୋତେ ଲାଗିଲା କିଛି ନାହିଁ ବୋଲିକା। ବୋଉ କହିଲା ନାଇଁ ନାଇଁ, ଥିବ, ତା ତଳେ ଯେମିତି ହେଲେ ଥିବ। ଆଉ ସତକୁ ସତ ବାହାରିଲା ବି। ମୁଁ ଥିଲେ ସବୁ ପକେଇ ଦେଇଥାନ୍ତି, ଲାଷ୍ଟକୁ ଡାଲି ଖାଇଲା ବେଳକୁ କାଢ଼ି କାଢ଼ି ଲାଗିଥାନ୍ତା। ଏବେ ତ କୋଳଥ ଡାଲିଟାକୁ ପରିଷ୍କାର ଭାବେ ଧୁଆ ହେଇଯାଇଛି। ତାକୁ ବୋଉ ଏବେ ପ୍ରେସରରେ ସିଝେଇ ଦେବ ଟିକେ ନାକୁ, ଅଳ୍ପ ଟିକେ ପ୍ରେସର ସିଝେଇ ଦେବ।
କୋଳଥ ଡାଲି ହେଲେ ମୋତେ ପଖାଳ ଭାତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। କୋଳଥ ଡାଲିକୁ ସିଝେଇକି କାଢ଼ିକି ତା ଦେହରେ ପିଆଜ, ସୋରିଷ ତେଲ, ଲଙ୍କା ଦେଇକି ଗୋଟେ ଯେଉଁ ପାଗ କରିକି ଖାଇବାକୁ ପଖାଳ ଭାତ ନେଇ ତ ବହୁତ ବଢ଼ିଆ ଲାଗେ। ଇଏ ସିରିୟସଲି ଏବେ ଧୁଆ ହେଉଥିଲା, ଏତେ ବଢ଼ିଆ ବାସ୍ନା ହେଉଛି ସେ ଡାଲିର ନା, ଇଚ୍ଛା ହେଉଥିଲା ସେ ମାନେ ସିଝିନେ ନା କଞ୍ଚା, କିନ୍ତୁ ଇଚ୍ଛା ହେଉଛି, ବାସ୍ନା ହେଉଛି ଖାଇଦେବାକୁ। ତତେ କ'ଣ ଇଚ୍ଛା ହେଲା ଖାଇବାକୁ?
ମତେ ଇଚ୍ଛା ହେଲା ବାସ୍ନାରେ ପଖାଳ ଖାଇବାକୁ।
ବାସ୍, ତା ଦେହରେ ଲୁଣ ଆଉ ଟିକେ ହଳଦୀ ପକେଇକି ତାକୁ ସିଝା ହେଇଯିବ। କୋଳଥ ଡାଲିଟା ନେଇକି ଟିକେ ଗ୍ୟାସ୍ରେ ବସେଇଦେଲା, କହିଲା ସେଥିରୁ ଟିକେ ସିଝେଇକି ଟିକେ ନେଇ ଆସିଲେ ଏଥିରେ ସବୁ ଦେଖେଇବା କେମିତି କ'ଣ ରେସିପିଟା ହେଉଛି। ବର୍ଷା ଦିନ ଆସିଲେ ତ ବହୁତ ହି ଭଲ ଲାଗିବ। ଏବେ ତ ବର୍ଷା ଦିନ ହେଲାଣି, ଶ୍ରାବଣ ମାସ ଚାଲିଲାଣି ଆଉ ବର୍ଷା ଫର୍ଷା ବି ହେବ ତ। କିନ୍ତୁ ସତ କଥା, ଆମ ଘର ଭିତରେ ବର୍ଷା ଦିନେ ପାଣି ହେଇଯାଏ, ତ ସେଥିପାଇଁ ଭଲ ଲାଗେ ଯେତିକି ସେତିକି ବି ଭଲ ଲାଗେନି। ପାଣି ହେଇଗଲେ ତ କାହାକୁ ବି ଭଲ ଲାଗିବନି। ଆମର ଘର ଭିତରେ ପାଣି ହେଇଯାଏ, ତ ସେଥିପାଇଁ ଇଚ୍ଛା ଯେତିକି ଅଛି ବର୍ଷା ଦିନ ଆସୁ ବୋଲି, ପୁଣି ସେଥିପାଇଁ ବି ଇଚ୍ଛା ହୁଏନି। କେବଳ ଘର ପାଣି ପାଇଁ ହିଁ ଇଚ୍ଛା ହୁଏନି। ଏବେ ମସଲା ମସଲି ସବୁ ସଜାଡ଼ି ଦେବା। ବଡ଼ ରୋଷେଇଆ ତ ମୁଁ। ଏବେ ଦେଖୁଛି ବହୁତ ଜଣ କମେଣ୍ଟ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରୁଛନ୍ତି, ଲାଇକ୍ ତ କରୁଛନ୍ତି, ବାକି କମେଣ୍ଟ ଟିକେ କରୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ମୋତେ ବି ଭଲ ଲାଗିବ। ଆଉ ସ୍ପେଶିଆଲି ଆଜିର ଭିଡ଼ିଓଟି ଯଦି କେମିତି ଲାଗିଛି, ସେଇଟା ଲାଷ୍ଟକୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟରେ କମେଣ୍ଟ କରିବେ। ଦର ସିଝା ବୋଧେ। ମୋର ମୁଁ 2ଟା କିଡ଼ନୀ କାଢ଼ି ଦେଇଛି, ଏ ଦୁଇଟାକ ରାନ୍ଧିକି ଖାଇବି ଆଜି। ମୋ କିଡ଼ନୀ ଦୁଇଟାକ ଦୁକୁ ଦୁକୁ ହେଉଛନ୍ତି। ଏବେ କୋଳଥ ଡାଲିଟା ପ୍ରାୟ 70-80% ଖଣ୍ଡେ ବୋଉ କରିକି ନେଇ ଆସିଛି। ଆଉ ବାକି 20% ଯେଉଁ ହେବ, ସେଇଟା ହେଉଛି ଚୁଲିରେ ହେବ। ତା ଦେହରେ ହେଉଛି ଆମ୍ବୁଲ ପଡ଼ିବ, ଆମ୍ବୁଲ ପଡ଼ିକି ଟିକେ ସିଝିବ, ତ ସେଥିପାଇଁ ଟିକେ ଦର ସିଝା ଆଉ ଟିକେ ହେଇଥାନ୍ତା। ବୋଉ ପୁରା ଡଙ୍କି ମାରୁଛି ତାକୁ ଫିଟେଇବ ବୋଲି। କେତେ ପରସେଣ୍ଟ ହେଇଛି? 80% ହେଇଛି। ହଉ, ଯିବା ଚୁଲିଟା ଲଗେଇବା। ଦେଲୁ ଇଏ। ବଢ଼ିଆ ମାରିକି ଚୁଲିଟା ଲଗେଇଦେଲି। ଚୁଲିଟା ପୁରା ଭଲସେ ଲାଗିଯାଇଛି। ଏବେ ଟିକେ ପାଣିଟା ଗରମ କରିଦେବା। ପାଣିଟା ଫୁଟିଗଲା ପରେ ଡାଲିଟା ପକେଇବା। ଏବେ ଡାଲିଟା ବି ଫୁଟିଗଲାଣି ପୁରା ପାଣି ସହିତ ଜୋରସେ। ମୁଁ ତା ଦେହରେ ଟିକେ ଆମ୍ବୁଲ ପକେଇଦେବି। 3ଟା ଆମ୍ବୁଲ ନେଇଛି। ଯେ ସିଝିବ ଟାଇମ୍ ଲାଗିବ। ତା ଦେହରେ ଆଉ ଯାହା ଡାଲି ଥିବ, ଡାଲି ତ ହେଇଯାଇଛି ପାଖାପାଖି, ଆଉ ଯାହା ଟିକେ ଟିକେ ଥିବ ସେଇଟା ଆମ୍ବୁଲ ସିଝିବ ଯେ ତା ସହିତ ମିଶିକି ସିଝିଯିବ। ଏମିତିଆ। ମୋଠୁ ଆପଣମାନେ ଆଜି କିଡ଼ନୀ ତରକାରୀର ରେସିପି ଶିଖିବେ। ତ କିଡ଼ନୀ ତରକାରୀ କେମିତି ପ୍ରସ୍ତୁତ ହେଉଛି, ସେଇଟା ଆଗକୁ ରହିକି ହିଁ ଦେଖନ୍ତୁ। ଏବେ ଦେଖିବେ ନା, କିଡ଼ନୀଟା ମୁଁ କାଢ଼ି ଦେଇକି ରଖିଦେଇଛି। କିଡ଼ନୀଟାକୁ ଦେଖିବାକୁ ମୁଁ ଯାଉଛି। ଏଇଟା ହେଉଛି ଓରିଜିନାଲ୍ କିଡ଼ନୀ ନୁହଁ, ଡୁପ୍ଲିକେଟ୍ କିଡ଼ନୀ। ଆକ୍ଚୁଆଲି ତାକୁ କିଡ଼ନୀ ବିନ୍ସ ବୋଲି ବି କହନ୍ତି, ତ ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ଥଟ୍ଟା ମଜା କରିଥିଲି। ଆଉ ତାକୁ ହେଉଛି ଆଜି ହେଉଛି ରାଜମା ବି ତାକୁ କହନ୍ତି। ତ ଆଜି ରାଜମା ତରକାରୀର ରେସିପିଟା ଶିଖିବା କରିବା। ବୋଉ ଆଉ ଆମ ଘରେ ରାଜମା ବୋଉ ଫାଷ୍ଟ ଥର ପାଇଁ କିଣା ହେଇକି ଆସିଥିଲା। ବୋଉ ଆଉ ପୂର୍ବ ଗୋଟେ ଥର କରିଥିଲା, ବାକି ସେଇଟା ପୁରା ଅବାଗି ହେଇଥିଲା। କ'ଣ ନା ସେଇଟା ଟିକେ ଅଧିକ ସମୟ ବତୁରେ ଆଉ ଟିକେ ପ୍ରେସର୍ ଦିଆ ହୁଏ। ବୋଉ ଟିକେ ଟାଣ ରଖିଦେଇଥିଲା, ତ ସେଦିନ ଭଲ ଲାଗିନଥିଲା ଖାଇବାକୁ। ତ ଆଜି ମୁଁ ପ୍ରପର୍ ୱେରେ ମୁଁ ଆଜି କରିବି। ସେଦିନ ବୋଉ କରିଥିଲା, ଟିକେ ଗଡ଼ବଡ଼ ହେଇଥିଲା, ତ ଆଜି ମୁଁ କରିବି। ଏବେ ଖାଲି ବୋଉ ସିଝେଇ ଦେବ, ଫାଷ୍ଟ ପ୍ରେସରରେ ଟିକେ ବସେଇଦେବ। ଏଇଟାକୁ ପୁରା 7ରୁ 8 ଘଣ୍ଟା ହେବ ଆମର ପାଣିରେ ପୁରା ବତୁରିକି ଥିଲା, ତ ସେଥିପାଇଁ ସେଇଟା ପୁରା ଟୁମକା ଟୁମକା ହେଇକି ଫୁଲି ଯାଇଛି, ଟୁମ୍ ଟୁମ୍ ହେଇଯାଇଛି। ତାପରେ ତା ଦେହରେ ଟିକେ ଗୋଟା ମସଲା ପକା ହେଇକି ସିଝା ହେବ। ତାପରେ ବାସ୍ନାଟା ଯେତେବେଳେ ସିଝିଯିବ ନା, ଗୋଟା ମସଲାର ବାସ୍ନାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ପ୍ରାୟ ସବୁ ବିରିୟାନୀ କଲାବେଳେ ବିରିୟାନୀ ଚାଉଳ ଯେତେବେଳେ ପକାନ୍ତି, ସବୁବେଳେ ଗୋଟା ମସଲା ପକେଇଥାନ୍ତି। ତାର ବାସ୍ନାଟା ବହୁତ ହି ବଢ଼ିଆ ରହିଯିବ ତା ଭିତରେ ଯେମିତି। ତ ସେଥିପାଇଁ ତା ଦେହରେ ତେଜପତ୍ର, ଡାଲଚିନି, ଅଳେଇଚ, ଏ ତିନିଟା ଜିନିଷ ପକେଇଛି ବୋଉ।
କଳା ଅଳେଇଚ।
ଗୋଟା ମସଲା ଟିକେ ପକେଇଲେ ଯେତେବେଳେ ସିଝିଯିବ ବହୁତ ହି ବଢ଼ିଆ ବାସ୍ନା ତା ଦେହରେ ରହିଯିବ ତାର। ଆଉ ଟିକେ ଲୁଣ। ଏବେ ଯା ନୂଆ ବୋଉ ପିଲା ହେଇଯା। ଏବେ ତାଙ୍କୁ ବୋଉ ନେଇକି ଟିକେ ସିଝେଇ ଦେଇକି ଆଣିବ। କେତେଟା ହୁଇସିଲ୍ ଦେଇଛି ସେଇଟା ବୋଉ ଆସିଲା ପରେ ହିଁ ପଚାରିବା। ଏପଟେ ମୋର କୋଳଥ ଡାଲି କ'ଣ ହେଲାଣି ନା, ଚୁଲି ଜଳୁଛି ନା, ଲିଭିଗଲାଣି। ବଢ଼ିଆ ପାଗଟେ ଦେଇଛି, ପୁରା ମସ୍ତ ପାଗ, ମସ୍ତ ପାଗ, ପୁରା ମେଘୁଆ ପାଗ ହେଇଗଲା। ଟିକେ ବି ନାକୁ କେଉଁଠି ଆଉ ଖରା ବି ନାହିଁ, ବଢ଼ିଆ ପବନ ବି ହେଉଛି। ଡାଲି ଗୁଡ଼ାକ ଭଲ କି ଘୋଟା ହେବ। ତା ବାସ୍ନାଟା ପୁରା ସୁପର ଆସୁଛି, ମାନେ ପୁରା ସିରିୟସଲି ପୁରା ମାନେ ଅଲଗା ପ୍ରକାର ବାସ୍ନା। ଏମିତିଆ କେଉଁ ଡାଲି ବାସ୍ନା ହେବନି। ଧୂଆଁ ପଶିଗଲା। ବୋଉ, ଆଉ ଟିକେ ଖାଲି ଲୁଣ ତ ଯେ ଟିକେ ଗିନା ଟିକେ ଖାଇବି। ବଢ଼ିଆ ବାସ୍ନା ହେଉଛି, ଇଚ୍ଛା ହେଉଛି ଖାଇବାକୁ। ଛୋଟ ଗିନାରେ ଖାଲି ଖାଇଲେ ହବ?
ବଘରା ହେଇନି ପୁରା।
ଆଉ ବଘରା ନା ଖାଲିରେ ଲୁଣ ପଡ଼ିଛି। ମୁଁ ଖାଇବି। ଟିକେ ଦେଲୁ, ଅଳ୍ପ ଟିକେ କାଢ଼ିକି ପିଇବା। ଟିକେ ଡାଲି ପାଣିଟା ପିଇଲେ ମୋତେ ଟିକେ ପ୍ରୋଟିନ୍ ଭିଟାମିନ୍ ମିଳିବ। ଏବେ ଡାଲିଟା ବି ହେଇଗଲାଣି, ବୋଉ କାଢ଼ିଦେବ। ମୁଁ ଟିକେ ଚାହା କାଢ଼ିଛି, କୋଳଥ ଚାହା। ଆଉ ଟିକେ ଖଟା ହେଇଥାନ୍ତା। ବଢ଼ିଆ ଲାଗୁଛି। ଡାଲିରେ ଖଟା ପାଇଲାନି ବୋଲି ଆଉ ଟିକେ ଛୋଟ ଛୋଟ କଷି ଆମ୍ବୁଲ ପକା ହେଇଛି। ତାକୁ ଆଉ ଟିକେ ସିଝିବ ପାଣିଟା। ଡାଲିଟାକୁ ସିଝେଇକି କାଢ଼ି ଦେଇଛି। ତାପରେ ତେଲଟା ପକେଇଦେବା। ଏବେ ଡାଲି ପାଇଁ ବଘାରିବା ଶୁଖିଲା ଲଙ୍କା ଟିକେ। ଏଠି ଟିକେ ଫୁଟଣ ପକେଇବା। ମୁଁ ଦର ଛେଚା କରିକି ରସୁଣ ନେଇଥିଲି, ସେଇଟା ପକେଇଦେବା। ଡାଲିରେ ରସୁଣ ଛେଚାର ବାସ୍ନା ପୁରା ବଢ଼ିଆ ଥାଏ। ଟିକେ ଭୃଷଙ୍ଗ ପତ୍ର ପକେଇଦେବା, ଆହୁରି ବାସ୍ନା ହେବ। ଏବେ ଲଙ୍କା ଟିକେ ପକେଇଦେବା, ବାସ୍ନା ହେବ। ପକେଇଦେବା। ଆଉ ଟିକେ ରୁମ୍ ସ୍ପ୍ରେ ଆଉ ଟିକେ ପରଫ୍ୟୁମ୍ ଆଣି ପକେଇଦେବା, ବାସ୍ନା ହେବ। ରୁମ୍ ସ୍ପ୍ରେ ଆଣିଦେଲୁ, ପରଫ୍ୟୁମ୍। ବ୍ଲିଚିଂ ଫିଲିଚିଂ କ'ଣ ବାସ୍ନା କରିବା। ଏବେ ହେଇଗଲାଣି, ରସ ଡାଲିଟା ପକେଇଦେବା। ବାପରେ, ଓ ଛୁଙ୍କଟା ଦେଇଦେଲା ବେଳକୁ କ'ଣ ଦେଖାହେଉଛି। ଯେହେତୁ ଫାଷ୍ଟ ଥର ତିନିଟା ଆମ୍ବୁଲ ପକେଇଥିଲି, କିନ୍ତୁ ମୁଁ ଯେତେବେଳେ ଚାଖିଲି ଖଟା ଲାଗୁଥିଲା, ବୋଉ ଆଉ ଚାରିଟା ଖଣ୍ଡେ ଆମ୍ବୁଲ ପକେଇ ଦେଇଛି। ତ ଖଟା କାଳେ ହେଇଯାଇଥିବ କି କ'ଣ ହେଇଥିବ, ତ ଯଦି ଅଧିକ ଖଟା ନ ହେଇଥିବ, ଅଳ୍ପ ଟିକେ ଚିନି ପକେଇଦେଲେ ସେଇଟା ମ୍ୟାନେଜ୍ ହେଇଯିବ ସବୁତକ। ତ ଅଳ୍ପ ଟିକେ ଚିନି ତା ଦେହରେ ପକେଇଦେଲି। ଆଇଁଷଟା ନାହିଁ ବୋଲି ଆଇଁଷ ଡାହାଣୀ ଆଉ ହଇରାଣ କରୁନି। ଆଇଁଷ ଡାହାଣୀଟା ଏଇଠି ବସିଅଛି। ଆଇଁଷ ଡାହାଣୀ ମ୍ୟାଉ ମ୍ୟାଉ ମ୍ୟାଉ। ତାକୁ ଡରୁଛି। ନାଇଁ, ମୁଁ ଖସି ପଡୁଛି। ସିଏ କୁଥୁଲି ଗୁଥୁଲି ଗୌରିଲା କୁଥୁଲି।
ଏ କହୁଥିଲି, ଆଡ଼େ ଅନା, ଆଡ଼େ ଅନଉନୁ ଟୋକିଲ, ଏ ଟୋକିଲ, ଟୁକୁଲ ଟୁକୁଲ ଟୁକୁଲ, ଏ ଟୋକିଲ, ଏ କଥିଲି। ଏବେ ଗୋଟେ ଆଇଟମ୍ କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ଆମେ କିଡ଼ନୀ ତରକାରୀ ପାଇଁ କ'ଣ କ'ଣ ଦରକାର ସବୁ ପ୍ରସ୍ତୁତ କରିବା। ବୋଉ ଶିଳରେ ବାଟୁଛି ପିଆଜ, ଆଉ ଏଠି ପିଆଜ କିଛି କଟା ନେଇଛି। ପିଆଜଟା ସରିଲା ପରେ ପୁଣି ଅଦା ଆଉ ରସୁଣଟା ବଟା ହେଇଯିବ। ଏଇ ପିଆଜଟା କିନ୍ତୁ ବଟା ହେବନି। ଏବେ ରାଜମା ତରକାରୀର ପ୍ରୋସେସଟା ଦେଖେଇବି। ତେଲଟା ପୁରା ଗରମ ହେଇଯାଇଛି, ଆଉ ତା ଦେହରେ ଆମର ପକେଇଦେବା ଗୋଟା ମସଲା। ଗୋଟା ମସଲାରେ କ'ଣ କ'ଣ ଅଛି ନା ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଡାଲଚିନି। ମୋ ହାତରେ ମୁଁ କିଛିଟା ତେଜପତ୍ର ବି ଧରି ଦେଇଥିଲି। ଏ ବାପା, ଏ ବାପା, ଛିଟିକି ଯାଉଛି। ଗୋଟା ମସଲାଟା ପରେ ଟିକେ କଟା ପିଆଜ ପକେଇଦେବା। ଲଙ୍କାଟା ପଳେଇଲା। କେବଳ ଏତିକି ମସଲା ନୁହଁ, ତା ଦେହରେ ଟମାଟୋ ପଡ଼ିବ। ଆଉ ଟମାଟୋ ଟିକେ କମ୍ ଖର୍ଚ୍ଚ କରୁଛେ ଆମେ, ଟମାଟୋ ରେଟ୍ ହେଇଯାଇଛି ବହୁତ, ମୁଣ୍ଡ ପୁରା ଖରାପ, ଏତେ ରେଟ୍ ପୁରା ଟମାଟୋ ହେଇଯାଇଛି। ଆଉ ସେଥିପାଇଁ ଏତିକି ଅଳ୍ପ ଟମାଟୋ ନିଆହେଇଛି। ଆଉ ତା ଦେହରେ ଟିକେ ଏଇଟା ନିଆହେଇଛି ଗୋଲମରିଚ, ଲଙ୍କା ଆଉ ଟିକେ କାଜୁ, ଦୁଇଟା ଆଉ କେନେ ପେଷ୍ଟ ହେବ। ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ଜିନିଷ ଶିଖେଇବି, ଚୁଟକି ମାରିକି କେମିତି ପେଷ୍ଟ ବନାହେବ। ଦେଖନ୍ତୁ, ମୁଁ ଏବେ ଗୋଟେ ଚୁଟକି ମାରିଲି, ଏବେ ହେଇଗଲା। ଆରେ ବାह, ମୁଁ ଚୁଟକିରେ ଅଛି, ଏତେ କମାଲ। ବୋଉ ପୁରା ହସୁଛି, କଣ ଲାଗୁଛି କି? ସମସ୍ତେ ମ୍ୟାଜିକ୍ ଦେଖିଲେ, ମୋ ବୋଉ ବି ଦେଖିଲା ମ୍ୟାଜିକ୍। ଏପଟେ ପିଆଜଟା ହେଇଯାଇଛି। ଅଦା, ରସୁଣ, ପିଆଜ ସବୁ ପେଷ୍ଟଟା ପକେଇଦେବା। ଏଇଟା ଦେବା ଦ୍ୱାରା କ'ଣ ହେବ ନା ତରକାରୀଟା ବଢ଼ିଆ ବହଳିଆ ହେବ, ଆଉ ରାଜମା ତରକାରୀଟା ସ୍ପେଶିଆଲି ବହଳିଆ ହୁଏ। ମସଲାଟା ଏବେ କଷି ହେଇଛି, ତା ଦେହରେ ଟିକେ ହଳଦୀ, ଲଙ୍କାଗୁଣ୍ଡା, ଜିରା ଗୁଣ୍ଡ, ସବୁ ଗୋଟେ ଚାମଚ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଟିକେ ଧନିଆ ପକା ହେବ। ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକେଇଦେବା। ଆଉ ମସଲାଟାକୁ ଏଥର ଭଲସେ କଷିବା ତେଲ ବାହାରିଲା ପର୍ଯ୍ୟନ୍ତ। ଏବେ ମସଲାଟା ତେଲ ଛାଡ଼ିଦେଲାଣି ବଢ଼ିଆ ମାର୍କେ। ଏବେ ଆମର ପେଷ୍ଟଟା ପକେଇଦେବା। ଟମାଟୋ, କାଜୁ, ଲଙ୍କା ଆଉ ଗୋଲମରିଚ ଟିକେ ପଡ଼ିଥିଲା। ଏବେ ତା ଦେହରେ ଟିକେ ଲାଷ୍ଟରେ ମିଟ୍ ମସଲା ଟିକେ ପକେଇଦେବା, ମଟନ୍ ମସଲାଟା। ମସଲାଟା ପୁରା ତେଲ ବାହାରିଗଲାଣି ବଢ଼ିଆ ମାର୍କେ। ତା ଦେହରେ ଲୁଣ ପକେଇଦେବା। ତାକୁ ଟିକେ ଭଲସେ କଷିବା। ପାଣି ଯୋଗାଡ଼ି, ଏବେ ଟିକେ ପାଣି ଯୋଗାଡ଼ି ଦେବା। ତାପରେ ତାକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା, ସେ ଟିକେ ଭଲସେ ତା ଦେହରେ ମସଲାଟା ଯେମିତି ଭିଜିଯିବ। ଏବେ ଟିକେ ଛୋଟ ବିଲେଇକୁ ଯିବ, ବଡ଼ ବିଲେଇ ଟିକେ ହଇରାଣ କରିବ। ଆଉ ତାର ଟ୍ରିକ୍ ମୋ ପାଖେ ଅଛି। ମୁଁ ନିଜେ ବିଲେଇ ସାଉଣ୍ଡ କରିଥିଲି ଆ ପୂର୍ବ ବ୍ଲଗ୍ରେ, ତ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଆସିବ ଆର ଗୋଟେ ପୂର୍ବ ବ୍ଲଗ୍ରେ, ତ ଦେଖିବେ ଆପଣମାନେ, ଯେଉଁଠିକି ବର୍ଷାରେ ଛତା ଧରିଛି ମୁଁ, ଗୋଟେ ଭିଡ଼ିଓଟା ଥମ୍ବନେଲ୍ ଅଛି, ସେଇଟା ଦେଖିବେ, ତାରି ଦେହରେ ଅଛି। ମୁଁ ନିଜେ ସାଉଣ୍ଡ କରିଛି। ଏଇନା ଦେଖିବା, ସେଇ ସାଉଣ୍ଡଟା ପ୍ଲେ କରିବା, ଚିଆଁର ରିଆକ୍ସନଟା ଦେଖିବା। ଆଲେ କିଏ ଡାକୁଥିଲା ତତେ? ଆଲେ ତ ବଡ଼ ବିଲେଇ ଡାକୁଥିଲା ତତେ।
ବିଲେଇ ଶବ୍ଦ ଶୁଣିକି କେପନ ଦେବୀ ସକ୍ରେ ଅଛି। ସେ କେମିତି ଆଲୋ, ଡରୁନୁ? ଆଉ କଣ ଡରୁନୁ ତୁ? ଆଉ କଣ ଡରୁନୁ? ଡର ଛାଡ଼ିଗଲା ତୋ? ଡର ଛାଡ଼ିଗଲା? ଆଁ? ଏବେ ରାଜମା ତରକାରୀଟା ରେଡି ହେଇଯାଇଛି। ମୁଁ ତ ନଥିଲେ କିଛି ହବନି ଆଉ।
ଆଉ ଠୋଲ କେତେ ହବ?
ଷ୍ଟାଇଲଟା ଟିକେ।
ଇଆଡ଼େ ଇଆଡ଼େ ୟା ଉପରେ।
ଷ୍ଟାଇଲ। ହୁଁ, ଦିଅ। ଲାଷ୍ଟରେ ଗରମ ମସଲା ପକେଇଦେବା ଟିକେ। ଆଉ ସବୁଠୁ ଶେଷରେ ଗରମ ମସଲା ପଡ଼ିଲା ପରେ କସ୍ତୁରୀ ମେଥି ପକେଇବା। ଆଉ କସ୍ତୁରୀ ମେଥିଟା ଟିକେ ହାତରେ ଗୁଣ୍ଡ କରିକି ପକେଇବା, ଯେମିତି ଆହୁରି ବଢ଼ିଆ ଲାଗିବ। ଏମିତି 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 ଘଷି ଦେଇକି ଟିକେ ଗୁଣ୍ଡ କଲା ଭଳିଆ କରିକି ପକେଇବା। ଏବେ ତରକାରୀଟା ହେଇସାରିଲା, ଟିକେ ଚୁଲିକି ପକେଇଦେବା। ଆଜିର ସ୍ପେଶାଲ ଖାଇବା କୋଳଥ ଡାଲିକୁ ରାଜମା। ବାବାଙ୍କୁ ପଚାରିବା କେମିତି ଲାଗୁଛି। କେମିତି ଲାଗୁଛି ବାବା? କୋଉଟା ଭଲ ଲାଗିଲା? ରାଜମା ଭଲ ଲାଗୁଛି? ଆଉ କୋଳଥ ଡାଲିଟା ଖଟା ପାଇଛି ନା ପାଇଲାନି?
ଆଉ ଟିକେ ଖଟା ହେଇଥାନ୍ତା।
ଆଉ ଟିକେ ଖଟା ହେଇଥାନ୍ତା। ହଉ, ଏବେ ଆମର ଲଙ୍କା ପାଗ ଟିକେ କରିଦେବା। ପାଗ ତ ନଥିଲେ ଭାତ ଖାଇ ହବନି। ଆଉ ଆଉ ନା କେଉଁ ବା ଦୁଷ୍ଟ ମାଡ଼। ଏ ରହ ତୁ। ଆରେ, ଆଇଁଷ ହେଇନି, ଆଇଁଷ ଏବେ ନାହିଁ, ଏନେ ଉପାସ ଆମର ସବୁ। ତା ଖାଲି ବାଉଳି ହଉଛି। ଏବେ ଯିବା, ମୁଁ ଟେଷ୍ଟ କରିବି। ଡାଲିଟା ଆଗ ଟେଷ୍ଟ କରିବା, ଯେହେତୁ ଡାଲିଟା ଫାଷ୍ଟ କରିଥିଲି।
ତା ପାଇଁ ଆଜି ଗୋଟେ ଅଣ୍ଡା ହେଇଗଲା, ଆଣିଦବୁ।
ଖଟା ଅଛି ବୋଉ, ବାବାଙ୍କ ପାଟି ଖରାପ ହେଇଯାଇଛି।
ଯା।
ଏବେ ରାଜମାଟା ଟେଷ୍ଟ କରିବା।
ଯା। ଡାକୁ ଯାଉନୁ।
ମସଲା କଷାଟା ପୁରା ଟେଷ୍ଟ ହେଇଛି।
ଯା, ଦେଖ, ଯା ଯା।
ଭଲ ଲାଗୁଛି।
ଯା ଯା ଯା।
ଗୋଟେ ପାଗ। ସବୁଠୁ ବେଷ୍ଟ ପାଗ। ରାଜମାର ଯେଉଁ କଷାଟା ହେଇଛି ନା, ପୁରା ବେଷ୍ଟ ଲାଗୁଛି ପୁରା। ତାର ଯେଉଁ ଗ୍ରେଭିଟା ଯେଉଁ ତ ନାହିଁ, ଅଳ୍ପ ଟିକେ ନା ହେଉଛି, ସେଇ ଯେଉଁ ଗ୍ରେଭିଟା ହିଁ ପୁରା ଲାଗୁଛି ପୁରା ମଟନ୍ ଭଳିଆ, ସତରେ ସିରିୟସଲି। ଆଉ ଡାଲିଟା ବି ଟେଷ୍ଟ ହେଇଛି, ଖାଲି ମୋତେ ଟିକେ ଅଲଗା ଲାଗିଲା ତ ମୁଁ ପଛରେ ଆଉ ଟିକେ ଲୁଣ ଗୋଳେଇଥିଲି। ଏବେ ମୋତେ ଟେଷ୍ଟ ଲାଗୁଛି ଆଉ। ବାଏ।